ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ସକାଳ 8ଟାରେ ରଥ ପ୍ରତିଷ୍ଠା, 8ଟା 30 ମିନିଟ୍ରୁ ଆରମ୍ଭ ହେବ ପହଣ୍ଡି। ଦିନ 2ଟାରେ ଛେରା ପହଁରା ନୀତି ପରେ 3ଟାରେ ହେବ ରଥଟଣା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ରାତି 1ରୁ ଭୋର 4ଟା ଭିତରେ ପହଣ୍ଡି ନୀତି। ସକାଳ 7ଟା 30ରୁ 9ଟା 30 ମଧ୍ୟରେ ଜଳ ବିଜେ ଓ ଜଳଲାଗି ନୀତି। ପିତୃ ଦିବସରେ ନବୀନଙ୍କ ଆଶୀର୍ବାଦ। ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ମାଙ୍କୁ ଉଭୟଙ୍କୁ ହରାଇଥିବା ପିଲାଙ୍କୁ ମାସିକ ମିଳିବ 2500 ଟଙ୍କା। ଜଣକୁ ହରାଇଥିବା ପିଲାଙ୍କୁ 1500। ଶିକ୍ଷା ସହ ମାଗଣା ଚିକିତ୍ସା ଯୋଗାଇବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ବି ହେବେ ସାମିଲ। ରାଜଧାନୀରେ ସଟ୍ଡାଉନରେ ସେକ୍ସ ରାକେଟ୍। ଭଡ଼ା ଘରେ ଚାଲିଥିଲା ଦେହ ବେପାର। ବୁଦ୍ଧେଶ୍ୱରୀ ଅଞ୍ଚଳରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ ଯୁବତୀ ଉଦ୍ଧାର, 3 ଗ୍ରାହକ ଅଟକ। ମଦ ମାଗି ଫସିଲେ ଭଦ୍ରକ ଏଏସ୍ଆଇ, ନିଲମ୍ବିତ ହେଲେ ବୀରଭଦ୍ର ବେହେରା। ଯୁବକଙ୍କୁ ଅଶ୍ଳୀଳ ଭାଷାରେ ମଦ ମାଗୁଥିବା ଭିଡିଓ ଭାଇରାଲ। ଧମକପୂର୍ଣ୍ଣ ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ, ଭଦ୍ରକ ଏସ୍ପିଙ୍କ ସୂଚନା। ରାଜ୍ୟରେ ବ୍ୟାପକ ହେବ ଟିକାକରଣ। କାଲିଠାରୁ କ୍ୟାମ୍ପେନ୍ ମୋଡ୍ରେ ନୂଆ ଟିକା ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ। ଦୈନିକ 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ସେସନ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ହାତ ଟେକିଦେଲେ କେନ୍ଦ୍ର ସରକାର। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବନି 4 ଲକ୍ଷ ଲେଖାଏଁ କ୍ଷତିପୂରଣ। ସୁପ୍ରିମକୋର୍ଟକୁ କଲେ ଅବଗତ। ବିପର୍ଯ୍ୟୟ ପରିଚାଳନା ଆଇନରେ ନାହିଁ ବ୍ୟବସ୍ଥା। ସେପଟେ କୋଭିଡ ରୋଗୀଙ୍କ ମୃତ୍ୟୁ ପ୍ରମାଣପତ୍ରରେ କୋଭିଡ ଜନିତ ବୋଲି ଲେଖିବାକୁ ନିର୍ଦ୍ଦେଶ।